କବିତାର ଶୀର୍ଷକ ନିଃଶର୍ତ୍ତ ଆର୍ତ୍ତନାଦ। ଏବେ ରାସ୍ତା ସାରା ଖାଁ ଖାଁ ଶୂନଶାନ, ନଗ୍ର ସାରା ପଡ଼ିଛି ଭାଳେଣି। ଚତୁର୍ଦିଗେ ହାହାକାର, କୋକୁଆର ଉଦଣ୍ଡି ତାଣ୍ଡବ। ଥୋକ ଥୋକ ନଗ୍ରିତ ଜନତା, ଆଖପାଖ ସ୍କୁଲ ମାଷ୍ଟର, ପୁଞ୍ଜା ପୁଞ୍ଜା ରୋଗୀ ଓ ବେପାରୀ, ମାଳ ମାଳ ସ୍କୁଲ ଆଉ କଲେଜ ପଢ଼ୁଆ, ସବୁରି ମୁହଁରେ ଯେମିତି ଏବେ ବଞ୍ଚିବାର ଅଭିନ୍ନ ଉଚ୍ଛ୍ୱାସ। ପସାରି ଦେଇଣ ଯାହା ଶୂନ୍ୟ ହସ୍ତ, ପସାରି ଦେଇଣ ଯାହା ଶୂନ୍ୟ ଶୂନ୍ୟ ହସ୍ତ, ନିର୍ବିବାଦୀ ରଣାଙ୍ଗନେ ନିଃଶର୍ତ୍ତ ଏ ଆର୍ତ୍ତନାଦ, ନିର୍ବିବାଦୀ ରଣାଙ୍ଗନେ ନିଃଶର୍ତ୍ତ ଏ ଆର୍ତ୍ତନାଦ। କାହାର ଏ ହେଇପାରେ? କାହାର ଏ ହେଇପାରେ? ସୃଷ୍ଟି ତବ ବିସ୍ଫୋରିତ, ସୃଷ୍ଟି ତବ ବିସ୍ଫୋରିତ ଜନମନେ ଖେଦୋକ୍ତି ପ୍ରଣବ। କିଛି ତ ରହିଛି ଜଘନ୍ୟ ଅପରାଧ ଆମ୍ଭର, କିଛି ତ ରହିଛି ଜଘନ୍ୟ ଅପରାଧ ଆମର। ଦେଉଳ ବି କିଆଁ ଥାନ୍ତା ତୋର ନ ହେଲେ ନିଷିଦ୍ଧାଞ୍ଚଳରେ, ଦେଉଳ ବି କିଆଁ ଥାନ୍ତା ତୋର ନହେଲେ ନିଷିଦ୍ଧାଞ୍ଚଳରେ। ଦ୍ୱିତୀୟ ଈଶ୍ୱର ସାଜି ବାପାଟିଏ ଧାଉଁଥାନ୍ତା, ମାଟିଏ ସରିଯାନ୍ତା, ପର ପାଇଁ ଜୀବନ ଉତ୍ସର୍ଗୀ। ପଥଭ୍ରଷ୍ଟା ବାଟୋଇଟେ ଭଳି, ଯୋଗଦ୍ରଷ୍ଟା ସନ୍ନ୍ୟାସୀଟେ ଭଳି, ଆନ ଲାଗି ଅନ୍ନ ତ୍ୟାଜି ମୁକୁଳିଛି କୁନି କୁନି ଟୁଆଁ ଟୁଇଙ୍କଠୁ ତାର ଏବେ ଯାହା ମିଥ୍ୟାର ଆଳରେ, ଏବେ ଯାହା ମିଥ୍ୟାର ଆଳରେ।